ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ, ଆଦିତ୍ୟଦାଏରଫାର୍ମଏବଂଫାର୍ମିଂଆଇଡିଆସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ ଦିନ ବ୍ୟବଧାନରେ ଆଜି ଏକ ଭିଡ଼ିଓ ଏହି ଫାର୍ମର ମୁଁ ଗତ ବର୍ଷ କରିଥିଲି। ଏ ବାବୁଙ୍କର କିଛି ବି ଇମ୍ପ୍ରୁଭ୍ ହେଇଛି। ଆସ ତାଙ୍କ ମୁହଁରୁ ତାଙ୍କର ଉନ୍ନତି ଆଉ କ୍ଷୀର କେଉଁ ଭଳିଆ କରନ୍ତି, କ୍ଷୀର କେଉଁଠି ବିକନ୍ତି ଆଉ ଏଇ ବେପାରରେ ୟାଙ୍କର ଲାଭ କି କ୍ଷତି ତାଙ୍କଠୁ ବୁଝିନେବା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର। ମୋ ନାଁ ସୁମନ ମହାଙ୍ଗୁଡ଼, ହିଞ୍ଜିଳିକାଟୁ, ଗଞ୍ଜାମ।
ଆଚ୍ଛା, ମୁଁ ଆପଣଙ୍କର ଗୋଟେ ବର୍ଷ ତଳେ କରିଥିଲି ଭିଡ଼ିଓଟି, ମୋର ପ୍ରଥମ ଭିଡ଼ିଓ ଥିଲା ଆପଣଙ୍କର କରାହେଇଥିଲା।
ହଁ, ଫାଷ୍ଟ କରାହେଇଥିଲା ସେଇଟା। ହୁଁ।
ଆଚ୍ଛା, ସେତେବେଳେ ଆପଣଙ୍କର କେତୋଟି ଗାଈ ଥିଲା, ବର୍ତ୍ତମାନ କେତୋଟି ଗାଈ ଅଛି?
ସେତେବେଳେ 5ଟା ଗାଈ ଥିଲା, ଏବେ ଆସି ଏବେ 5ଟା 7ଟା ଗାଈ ଅଛନ୍ତି।
ଆଚ୍ଛା, ଏଇ ଗାଈଟା କେତେ କ୍ଷୀର ଦେଉଛି?
ଏ ଗାଈଟା 20 ଲିଟର କ୍ଷୀର ହେଉଛି।
ଆଉ ଏ ଗାଈ?
ଏ ଗାଈ 10 ଲିଟର କ୍ଷୀର ହେଉଛି ଏବେ।
ଆଚ୍ଛା, ସବୁଠୁ ଅଧିକ କେଉଁ ଗାଈଟି ଆପଣଙ୍କ କ୍ଷୀର ଦିଏ?
ଅଧିକ ସବୁଠୁ ସେଇ 2ଟା ଗାଈ କ୍ଷୀର ଦିଅନ୍ତି ଅଧିକା।
ସେ HF ଦୁଇଟା ବାହାର ବ୍ରିଡ୍ ନା ଏଇଠୁ ଆପଣ ନିଜ ଘର ନିଜର ଗାଈ,
ହଁ, HF ଗୋଟେ, ଲାଣ୍ଡିଟା ଗୋଟେ। ନାଇଁ ନାଇଁ, ବାହାର ବ୍ରିଡର ଗାଈ।
ବାହାର ବ୍ରିଡ୍ ଗାଈ?
ହଁ, ଉଠୁ ଉଠୁ, ଉଠିଲ ମା, ଉଠୁ, ଉଠିଲ, ଉଠୁ, ଉଠିଲ।
ଏ ଲାଣ୍ଡି ଗାଈଟା କେତେ କ୍ଷୀର ଦିଏ?
ଏ ଲାଣ୍ଡି ଗାଈଟା 17-18 ଲିଟର କ୍ଷୀର ଦଉଛି।
17-18 ଲିଟର କ୍ଷୀର ଦିଏ।
ହୁଁ।
ଆଚ୍ଛା, ଏହା କିଣିଥିଲେ ନା ଏବେ?
ହଁ।
ଆଚ୍ଛା, ଆପଣ ଗାଈ ବିକନ୍ତି ପୁଣି?
ହଁ, ଗାଈ ବିକା କିଣା ବି ହଉଛି ମୋ ପାଖରେ।
ବିକା କିଣା କରନ୍ତି?
ହଁ ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ମୁଁ ଆସିଥିଲି, ବହୁତ ଗାଈ ଥିଲା, ଏବେ ଗାଈ ଗୁଡ଼ାକ ବିକି ଦେଇଛନ୍ତି ନା କ'ଣ?
ହଁ। ଆଜ୍ଞା, ବିକା ହେଉଛି, ଫିର ସେ ଆଉଥରେ କିଣା ହଉଛି, ଆଉଥରେ ବି। ଉଠୁ ଉଠୁ, କିଣା ହଉଛି, ବିକା ହଉଛି ବି ଗାଈ।
ଏଇ ଗାଈଟି କେତେ କ୍ଷୀର ଦେଉଛି?
ଏ ଗାଈଟି 22 ଲିଟର କ୍ଷୀର କହୁ।
22 ଲିଟର କ୍ଷୀର ଦେଉଛି।
ହଁ।
ୟାର ବାଛୁରୀ କ'ଣ?
ଏହା ବାଛୁରୀ ନାହିଁ, ଏ ପ୍ରେଗନେଣ୍ଟ ଅଛି ଏବେ, ଆଉ ମାସେ ଅଛି ଆର ଡେଲିଭରି ହେବା ପାଇଁ।
ଓ, ଗଲା ଲାକ୍ଟେସନ୍ 22 ଦେଇଥିଲା,
ହଁ, ଏ ସେକେଣ୍ଡ ଇସ୍ୟୁ ଜନ୍ମ କରିବ, 4ଟା ଦାନ୍ତରେ ଅଛି।
ଏ ସେକେଣ୍ଡ ଇସ୍ୟୁ, ଚାରି ଦାନ୍ତ।
ହୁଁ।
ଆଚ୍ଛା, ଇଏ ଆପଣ କ'ଣ ରେଟ୍, ଗାଈ ଜନ୍ମ କଲେ କ'ଣ ରେଟ୍ ନେବେ?
ଯାହା ବି କ୍ଷୀର ଉପରୁ ଧରିକି ଆସିବ ଆଉ ରେଟ୍ଟା।
କ୍ଷୀର ଦେଖିକି।
ହୁଁ।
ଆଚ୍ଛା, ଆପଣ କ୍ଷୀର କ'ଣ କ୍ଷୀର କଷ କରିବେ, ଲିଟର ପିଛା କ'ଣ ନେବେ?
ହୁଁ। ଲିଟର ପିଛା 4000 ନିଆହଉଛି।
ଲିଟର ପିଛା 4000।
ହୁଁ।
ଆଚ୍ଛା, ସେଇ ଗାଈଟା
ସେ ଗାଈଟା ଏବେ ଜନ୍ମ କରିଛି, 2 ଦିନ ହେଲା, ମାଇ ବାଛୁରୀ।
ମାଇ ବାଛୁରୀ।
ସେକେଣ୍ଡ ଇସ୍ୟୁରେ ଇଏ ବି ଅଛି।
ଆଚ୍ଛା,
ଏବେ 10 ଲିଟର କ୍ଷୀର ହଉଛି ଏବେ।
କ୍ଷୀର 10 ଲିଟର ଦେଉଛି।
ହୁଁ।
ଆଚ୍ଛା, ଏ ଗାଈଟା ପ୍ରେଗନେଣ୍ଟ, ଇଏ ବି ପ୍ରେଗନେଣ୍ଟ।
ଏ ଗାଈଟା, ହଁ,
ଆଚ୍ଛା, ଗାଈ ପ୍ରେଗନେଣ୍ଟ ହେଲେ ଆପଣ କେମିତି ରକ୍ଷଣାବେକ୍ଷଣ କେମିତି କରନ୍ତି?
ପ୍ରେଗନେଣ୍ଟ ହେଲେ ତାକୁ ଟିକେ ମେଡ୍ ଉପରେ ରଖାହଉଛି ଫାଷ୍ଟ କଥା।
ହଁ ହଁ
ସେ ସେକେଣ୍ଡରେ ତାକୁ ଟିକେ ଖିଆ ପିଆ ତାକୁ ଜାଗତର, ତାପରେ ଜ୍ୱର ଫର ଏସବୁ ପାଇଁ ହେଲେ ଟୀକା, ଆମର ଫାଟୁଆ ଫାଟୁଆ ପାଇଁ ଟୀକା। ତାପରେ 7 ମାସ ହେଇଗଲେ AD3 injection ଦିଆହେଉଛି, ଆଉ ରେଗୁଲାର ମିନେରାଲ ମିକ୍ସଚର ଦିଆହେଇଥାଉଛି।
ହଁ। ଆଚ୍ଛା,
ଅଷ୍ଟବେଡ଼ ଭିମିରାଲ 15 ଦିନ, ମାସଟାରେ 15 ଦିନ ଦିଆହେଉଛି।
ଆଉ କ୍ୟାଲସିୟମ ଦଉଛନ୍ତି ନା ନାହିଁ?
ନା, କ୍ୟାଲସିୟମ ଦିଆହେଉଛି ଗୋଟେ 6 ମାସକୁ ଥରେ।
ଆଉ ଖାଇବାକୁ କ'ଣ ଦିଅନ୍ତି?
ଗୋଟେ ଖାଇବାକୁ ମକା, ବିରିକଣି ଆଉ ଚୋକଡ଼ ଆଉ ଚଣା ପିଡ଼ିଆ ପଡ଼ୁଛି।
ମକା, ବିରିକଣି, ଚୋକଡ଼। ମକାକୁ ସିଝେଇକି ଦିଅନ୍ତି ନା ସେମିତି ଦିଅନ୍ତି?
ନାଇଁ, ମକା ବଏଲ ହେଉଛି, ଦିଆହେଉଛି।
ବଏଲ କରି। ଆଜ୍ଞା, ଆପଣ ଆର ବର୍ଷଠୁ କଲେଣି।
ହୁଁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ଲାଭ ହେଉଛି ନା କ୍ଷତି ହେଉଛି?
ନାଇଁ, ଲାଭ କା ହେଉଛି, କ୍ଷତି ହେଉନି।
ହଁ।
ଯାହାହେଲେ ବି କ'ଣ ନା କ୍ଷୀରଟା ଯଦି ରେଟ୍ରେ ଯଦି ଯିବ ବୋଲେ ଯାହା ବି ଅଧିକା ଲାଭ ହବ।
ଆଚ୍ଛା, କ୍ଷୀର ଆପଣ କୋଉଠି ଦିଅନ୍ତି?
କ୍ଷୀର ଆମର ସୋସାଇଟି ଗୋଟେ ଅଛି କୁକୁଡ଼ା ଖଣ୍ଡି, ସେ ତାଙ୍କୁ ନେଇ ଦିଆହେଉଛି, ସେ ଆସି ନେଉଛି।
କୁକୁଡ଼ାଖଣ୍ଡି ସୋସାଇଟି ଦିଅନ୍ତି, ସେ ବୈଶାଳୀ ସୋସାଇଟି।
ଆଜ୍ଞା। ବୈଶାଳୀ ସୋସାଇଟି।
କେତେ ରେଟ୍ରେ ଯାଏ ଆପଣଙ୍କ କ୍ଷୀର?
ଯାହା ବି 37 38ରୁ କମ୍ ହୁଏନି।
37 38 ଉପରେ ଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣ ଲେବର ରଖନ୍ତି ନା ନିଜେ କରନ୍ତି ସବୁ?
ନାଇଁ, ନିଜେ ଏକା କରେ, ନିଜେ କରେ। ଆଉ ମୋର ଗୋଟେ ସାଙ୍ଗ ଜଣେ ଅଛନ୍ତି, ତାଙ୍କେ ହେଲ୍ପ କରୁଛନ୍ତି ମୋତେ।
ହେଲ୍ପ କରନ୍ତି।
ହୁଁ।
ଆଚ୍ଛା, ଏଇ କାମ ଗୁଡ଼ା ବହୁତ କଷ୍ଟ କାମ କୁହନ୍ତି ଲୋକ।
ହଁ, କଷ୍ଟ ଭାବିବାକୁ ଗଲେ ସବୁ କାମ କଷ୍ଟ, କଷ୍ଟ ପଡ଼ିଲେ ହିଁ କୃଷ୍ଣ ମିଳିବ, କିନ୍ତୁ ଏ କାମ ଟିକେ ଅଧିକା କଷ୍ଟ।
ଆଚ୍ଛା, ଆପଣ ଯେଉଁ ବର୍ଷେ ଦେଢ଼ ବର୍ଷ ହେଲା କଲେଣି, ଆପଣଙ୍କୁ ସନ୍ତୁଷ୍ଟ ଲାଗୁଛି?
ହୁଁ। ହଁ, ସନ୍ତୁଷ୍ଟ ଲାଗୁଛି ଆଜ୍ଞା।
ସନ୍ତୁଷ୍ଟ। ଆଚ୍ଛା ଆଜ୍ଞା, ଯେଉଁ ଲମ୍ପି ବିମାରୀ ଆସିଥିଲା ଆପଣଙ୍କ ଗାଈକୁ କାହାକୁ ହେଇଥିଲା?
ଆଜ୍ଞା। ହଁ, ମୋର ବାଛୁରୀ 3ଟା ହେଇଥିଲା, ଟିକେ ଅବହେଳା ଯୋଗୁଁ ବାଛୁରୀ 3ଟା ଡେଥ୍ ହେଇଗଲା।
ତିନିଟା ବାଛୁରୀ ମରିଗଲେ।
ହଁ, 3ଟା ବାଛୁରୀ ମରିଯାଇଛନ୍ତି। ତାପରେ ବି ଆମର ଏଠି ଯେଉଁ LI ଥିଲେ, ତାଙ୍କେ ବି ଟ୍ରିଟମେଣ୍ଟ କରିପାରିଲେନି ଠିକ୍ସେ, ତ ସେଥିପାଇଁ ମରିଗଲେ।
ହଁ ହଁ। ଆଉ ଆପଣଙ୍କର ଯେଉଁ LSD ବିମାରୀ କହୁଛନ୍ତି, ଆପଣଙ୍କ ଫାର୍ମରେ କେବେ ହେଇଛି?
ହୁଁ ହୁଁ। LSD ନାଇଁ, ମୋର LSD କେବେ ହେଇନି।
କେବେ ହେଇନି।
ନା।
ଆଉ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଆପଣ କେମିତି ଦିଅନ୍ତି?
ହଁ, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସବୁ ଆମର ଯେଉଁ ସେଟା କ'ଣ ଗୋଟେ ଟୀକାଟା ଗୋଟେ, ସେ ଟୀକାଟା ଫାଟୁଆ ପ୍ଲସ୍ ଗଳା ଫୁଲା ଆଉ ଗୋଟେ କ'ଣ ଗୋଟେ ରୋଗଟା ଗୋଟେ, 3ଟା ରୋଗକୁ ସେଇଟା ଗୋଟେ କାମ ଦେଉଛି ସେ ଭ୍ୟାକ୍ସିନ୍ଟା ଦିଆହେଉଛି ଆମକୁ।
ହଁ, ଭ୍ୟାକ୍ସିନ୍ ଆଣିକି ଦିଅନ୍ତି? କିଏ ପଶୁ ଡାକ୍ତର ଆଣିକି ଦିଅନ୍ତି?
ନାଇଁ, ତାଙ୍କ ଆମେ ନିଜେ ଯାଇକି ଧରି ଆସୁଛୁ, କାଉଣ୍ଟରରୁ ଧରି ଆସିକି ଦିଆହେଉଛି।
ଆଉ କିଣିକି ନିଜେ ଆଣନ୍ତି?
ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇ ଫାର୍ମଟା ୟାର ଲମ୍ବା କେତେ ଆଉ ଓସାର କେତେ?
ଆଜ୍ଞା। ଲମ୍ବାଟା ଆଜ୍ଞା 50 ଫୁଟ ଅଛି।
ଲମ୍ବା 50 ଫୁଟ।
ହଁ, ଓସାରଟା ଯାହା ବି 20 ଫୁଟ ହବ।
20 ଫୁଟ ଅଛି। ଆଚ୍ଛା, ଏଥିରେ ଆପଣ କେତେଟି ଗାଈ ରଖିପାରନ୍ତି?
ଏଥିରେ ମୋର ଫାଷ୍ଟ 10ଟା ଗାଈ ଥିଲେ। ଏଇ ରୁମ୍ରେ ପୁରା 10ଟା ଗାଈ ଥିଲେ। ବର୍ତ୍ତମାନ ମୁଁ ତ ବିକା କିଣା କରିଦେଉଛି ବି। ମୋର ପୁରୁଣା ଗାଈ ବୋଲେ ଏ 2ଟା ଏକା ଅଛନ୍ତି, ବୁଝିଲେ। ଆଉ ଏଇଟା ଗୋଟେ ଛଡ଼ାଟେ ଗୋଟେ ଅଛି, ଆଉ 2ଟା ଗାଈ ବାହାରକୁ ପଳେଇଛନ୍ତି ଚରିବା ପାଇଁ। ସେଟା ଟିକେ ମିକ୍ସ ଗାଈ 2ଟା। ତାପରେ ଏତିକିରେ ସବୁ ଜାଗା ହେଉଛି, 10ଟା ଗାଈ ଆରାମରେ ରହୁଛନ୍ତି, ବଡ଼ ଗାଈ 10ଟା।
ଆଚ୍ଛା, ଆପଣ ମଇଁଷି ରଖୁଥିଲେ ତ ଆଗେ?
ହଁ, ମଇଁଷି ବି ରଖିବାର, ମଇଁଷି ବି ବେପାର ବି କରୁଛି। ହଁ।
ମଇଁଷି ବିକା କିଣା କରନ୍ତି?
ଆଜ୍ଞା।
ବର୍ତ୍ତମାନ ମଇଁଷି କିଛି ନା?
ବର୍ତ୍ତମାନ ମଇଁଷି କିଛି ରଖିନି।
ଆଚ୍ଛା, ଏମାନଙ୍କୁ ଖାଇବାକୁ ଆପଣ କେମିତି ଦିଅନ୍ତି? ଡଙ୍ଗା ଗାମଲାରେ ଦିଅନ୍ତି?
ନାଇଁ, ଆମ ଗାମଲାରେ।
ଏଇ ଗାମଲାରେ ଦିଅନ୍ତି?
ହଁ, ଏ ଗାମଲାରେ ଦିଆହେଉଛି।
ଆଉ ଦାନା ବତୁରାନ୍ତି ନା?
ନାଇଁ, ଦାନା ସିଝା ହେଉଛି। ଏଇଟା ହେଉଛି ମକା ସିଝା।
ଏ ମକା ସିଝାଟା?
ଆଜ୍ଞା, ମକାଟା ବଏଲିଂ ହେଇକି ଦିଆହେଉଛି ଏଥିରେ।
ଆଚ୍ଛା, କ୍ଷୀର ଦୁହିଁ ସାରିଲେଣି?
ଆଜ୍ଞା, କ୍ଷୀର ଦୁଆଁ କାମ ସରିଲାଣି ସବୁ।
ଆଚ୍ଛା, ଏଇ ଏୟାର ସେଡ୍ର ଆପଣଙ୍କର ଉଞ୍ଚା ଟିକେ କମ୍ ହେଇଗଲା କି?
ହଁ ଆଜ୍ଞା, ଉଚ୍ଚା ଟିକେ କମ୍ ହେବାରୁ ଗାଈମାନେ ଟିକେ ବେଶୀ ଆମ ଖରାଟା ଯେଉଁ ହବ, ଖରାଟା ହେଲେ ଗାଈମାନେ ବେଶୀ
ଖରାଦିନେ ଟିକେ ଧଉଁସ ହଉଛନ୍ତି ଗାଈ ଗୁଡ଼ାକ ନା?
ବେଶୀ ଧଉଁସ ହେଇଯାଉଛି, ଟିକେ ନାହିଁ, ବେଶୀ ହେଉଛନ୍ତି।
ବେଶୀ ହଉଛନ୍ତି।
ଯାହା ବି ଆକୁ ଆହୁରି 5 ଫୁଟ ହାଇଟ୍, 5 ଗୋଟେ 7 5 4 3-4 ଫୁଟ ହାଇଟ୍ ଦରକାର ଆକୁ।
ଉଚ୍ଚତା କରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଏତେ ଦିନ ମାନେ ଆପଣ ଆମର ଯୋଉ ଯୁବପିଢ଼ି ନୂଆ ଫାର୍ମ କରିବାକୁ ଚାହାନ୍ତି, ଆପଣ ତାଙ୍କୁ କ'ଣ ଉପଦେଶ ଦେବେ କି?
ଫାଷ୍ଟରେ ହେଲା 2ଟା ଗାଈ ରଖି ତାଙ୍କେ ଫାଷ୍ଟ ଟ୍ରାଏ କରନ୍ତୁ। ତାପରେ ହଁ, 2ଟା ଗାଈରୁ ଷ୍ଟାର୍ଟ କରନ୍ତୁ। ତାପରେ ନିଜେ କରନ୍ତୁ।
ନିଜେ କରନ୍ତୁ। ଆଉ ଅନ୍ୟ ଦ୍ୱାରା ଯଦି
ଅନ୍ୟ ଦ୍ୱାରା ନାଇଁ, ଯଦି ନିଜେ ବି ଯଦି ନ କରିପାରୁଛନ୍ତି କୌଣସି ବି କାମ, ନିଜେ ଯଦି ନ ହାତରେ ଯଦି ନ ହେଉଛି, ସେମାନେ ଗାଈ ପାଇଁ ଇଣ୍ଟରେଷ୍ଟ କରନ୍ତୁନି।
ମାନେ ଗାଈ ପ୍ରତି ପ୍ରେମ ଥିବା ଦରକାର, ଆହୁରି ନିଜେ ବି କଷ୍ଟ ପଡ଼ିବାକୁ ସାମର୍ଥ୍ୟ ହେଇଥିବାକୁ ପଡ଼ିବ।
କଷ୍ଟ ପଡ଼ିବ, ସାମର୍ଥ୍ୟ ହେଇଥିବ।
ଆଚ୍ଛା, ଏଇ ଛଡ଼ାଟା କେତେ ମାସର ପ୍ରେଗନେଣ୍ଟ?
3 ମାସର ପ୍ରେଗନେଣ୍ଟ।
3 ମାସର ପ୍ରେଗନେଣ୍ଟ। କେତେ ମାସ ହେଲାଣି ଆକୁ?
ଆକୁ 17 ମାସ ଏବେ ଚାଲୁଛି।
17 ମାସ ଚାଲିଛି।
ଆଜ୍ଞା।
କ'ଣ ସିମେଣ୍ଟ କ'ଣ ଲଗେଇଛନ୍ତି?
ସିବି ହଲିଷ୍ଟନ ଦିଆଯାଇଛି।
ସିବି ହଲିଷ୍ଟନ ଲଗେଇଛନ୍ତି। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।